ସମୀକ୍ଷା ପରେ ପୋଲିସ ଡିଜିଙ୍କର ସୂଚନା, ସୁଧୁରୁଛି ସମ୍ବଲପୁରର ସ୍ଥିତି। ଦିନେ ଦୁଇ ଦିନ ଭିତରେ ପରିସ୍ଥିତିକୁ ଦେଖି ନିଆଯିବ ନିଷ୍ପତ୍ତି। ସହରରେ ବୁଲି ସ୍ଥିତିର ଅନୁଧ୍ୟାନ କଲେ ଜିଲ୍ଲାପାଳ ଏବଂ ଉତ୍ତର କେନ୍ଦ୍ରାଞ୍ଚଳ ରେଞ୍ଜ ଡିଆଇଜି। ସେପଟେ 79ରେ ପହଞ୍ଚିଲାଣି ଗିରଫଦାରୀ ସଂଖ୍ୟା। କାହିଁକି ଅତିକ ଅହମ୍ମଦ ଏବଂ ଅଶରଫକୁ ମାରିଲେ ହତ୍ୟା କରି? ପଚରାଉଚରା ବେଳେ ସତ ଉଗାଳିଲେ ଅଭିଯୁକ୍ତ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବଡ଼ ଡନ୍ ହେବା ପାଇଁ ଘଟାଇଛନ୍ତି ହତ୍ୟାକାଣ୍ଡ। ଦିନକ ପୂର୍ବରୁ ଘଟଣାସ୍ଥଳକୁ ଯାଇଥିଲେ ତିନି ଅଭିଯୁକ୍ତ। ସତ ହେଲା ଅତିକ ଅହମ୍ମଦର କଥା। ନିର୍ବାଚନୀ ରାଲିରେ କହିଥିଲେ ପୋଲିସ ନଚେତ ଅପରାଧୀଙ୍କ ଗୁଳିରେ ମରିବେ। 19 ବର୍ଷ ପରେ ସତ ହେଲା ଅହମ୍ମଦଙ୍କର ଭବିଷ୍ୟବାଣୀ। ସାମ୍ବାଦିକ ବେଶରେ ଆସି ଅତିକଙ୍କ ସହିତ ଭାଇ ଅଶରଫକୁ ଗୁଳି କଲେ ତିନି ଦୁର୍ବୃତ୍ତ। ଉତ୍ତରପ୍ରଦେଶରେ ହାଇ ଆଲର୍ଟ। ଭୁବନେଶ୍ୱରରେ ବଡ଼ ଧରଣର ଲୁଟ୍। ଗ୍ରିଲ୍ ତାଡ଼ି ଲୁଟି ନେଲେ 3 ଲକ୍ଷ ଟଙ୍କା ସହିତ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ। ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଅଫିସରେ ପଶି ଲୁଟିଲେ ଚାରି ଅଭିଯୁକ୍ତ। ଲୁଟ୍ ପୂର୍ବରୁ ଠାକୁର ପୂଜା କରୁଥିବାର ଭିଡିଓ ଭାଇରାଲ। ତାତିରୁ ମିଳିବ ତ୍ରାହି। ଆଗାମୀ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ଯାଏଁ ତାପମାତ୍ରା ଖସିବା ନେଇ ପାଣିପାଗ ବିଭାଗର ଆକଳନ। ଆଜି 40 ଡିଗ୍ରୀ ଉପରେ ତିନି ସହରର ତାପମାତ୍ରା। ସମ୍ବଲପୁରରେ ସର୍ବାଧିକ 42.2 ଡିଗ୍ରୀ ରେକର୍ଡ। କାଲି ଯାଏଁ ବିଜୁଳି ଘଡ଼ଘଡ଼ି ନେଇ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କେନ୍ଦ୍ରାପଡ଼ା ଆସିଲା ହତ୍ୟାକାଣ୍ଡର ଛାତିଥରା ଦୃଶ୍ୟ। ଜମିବାଡ଼ି ବିବାଦରୁ ଦାଦାଙ୍କୁ ପିଟି ପିଟି ହତ୍ୟା କଲା ପୁତୁରା। ସିସିଟିଭିରେ ମର୍ଡରର ଲାଇଭ୍ ଦୃଶ୍ୟ କଏଦ। ଅଭିଯୁକ୍ତ ଗିରଫ। ଧରାପଡ଼ିଲା ନୂଆପଡ଼ାର ବାଘ। ଧରମବନ୍ଧା ସେକ୍ସନ ସିଲିଆରୀ ବାହାର ଗାଁ ପାଖରେ ବୁଲୁଥିବାରୁ ଲୋକ ଥିଲେ ଆତଙ୍କିତ। ଅସୁସ୍ଥ ଥିବାରୁ କାବୁ କଲା ବନ ବିଭାଗ। ଆରମ୍ଭ ହୋଇଛି ପ୍ରାଥମିକ ଚିକିତ୍ସା।